ଆନ୍ଧ୍ର ମାଛରେ ଫର୍ମାଲିନ୍ ମିଶିବା ପରୀକ୍ଷାରୁ ଜଣାପଡ଼ିବା ପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ମାଛ ବ୍ୟବସାୟ ଉପରେ। ଗୋଟିଏ ପଟେ ଗ୍ରାହକମାନେ ଆନ୍ଧ୍ର ମାଛ କିଣିବାକୁ ଅମଙ୍ଗ ହେଉଥିବା ବେଳେ ବ୍ୟବସାୟ ନ ହେଉଥିବାରୁ ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ସେପଟେ ଚିକେନ ଏବଂ ମଟନ କାଉଣ୍ଟର ଗୁଡ଼ିକରେ ଗ୍ରାହକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଫଳରେ 2-3 ଦିନ ହେଲା ଚିକେନ ବ୍ୟବସାୟ ଦୁଇଗୁଣା ବଢ଼ିଯାଇଥିବା ବ୍ୟବସାୟୀ କହିଛନ୍ତି।
ଆନ୍ଧ୍ରା ମାଛରେ ଫର୍ମାଲିନ୍ ମିଶାଯିବା ପରେ ଏହାର ସିଧାସଳଖ ପ୍ରଭାବ ମାଛ ବ୍ୟବସାୟ ଉପରେ ପଡ଼ିଛି। ତେବେ ଚିକେନ ବ୍ୟବସାୟର ପରିମାଣ ବଢ଼ିଛି। ଆପଣ ପଚାରିବାକୁ ଚାହିଁବି ଯେ ଏଇ ଯେଉଁ ଆନ୍ଧ୍ରା ମାଛରେ ଫର୍ମାଲିନ୍ ମିଶିଲା ପରେ ଗୋଟେ ଗ୍ରାହକକୁ କେତେ ଭୟ ଲାଗୁଛି ଏବଂ ଆପଣ ଚିକେନ କାହିଁ ନେଉଛନ୍ତି ଆଜି?
ନାଇଁ, ମୁଁ ଶୁଣିଛି ତ ଆକ୍ଚୁଆଲି ଆନ୍ଧ୍ରା ମାଛ ଖାଇବା ପାଇଁ ବହୁତ ପ୍ରକାର ଇନଫେକ୍ସନ୍ ହେଉଛି, ସେଥିପାଇଁ ଆନ୍ଧ୍ରା ମାଛ ଖାଇବା ବି ରେଷ୍ଟ୍ରିକ୍ସନ୍ ମୁଁ ଶୁଣୁଛୁ। କିନ୍ତୁ ମୋର ନିଜ ବ୍ୟକ୍ତିଗତ, ଆମର ସବୁବେଳେ ଦେଶୀ ମାଛ ବାଦାମବାଡ଼ିରୁ ଜିଅନ୍ତା ମାଛ ଆମେ କିଣୁ, ଯେଉଁଟାକି 180-200 ଟଙ୍କା କିଣିକି ତାକୁ ଖାଉ। ଆଜି ବାଇଚାନ୍ସ ଆସୁଛୁ ଚିକେନ୍ ପାଇଁ, ଯେଉଁଟା ଦେଶୀ ଚିକେନ୍ ପାଇଁ ବାସ୍।
ଆମ ସହିତ ବ୍ୟବସାୟୀ ଅଛନ୍ତି, ପଚାରିବୁ ଯେ ଆଜ୍ଞା, ମାଛ ବ୍ୟବସାୟ ଗୋଟେ ପ୍ରକାର ଅସୁବିଧା ଭିତରେ ଅଛି, ୟା ଫଳରେ ଆପଣଙ୍କ ବ୍ୟବସାୟ କେତେ ଦୂର ବଢ଼ିଛି ଏବଂ କ'ଣ ଦେଖୁଛନ୍ତି?
ନାଇଁ, ବଢ଼ିଯାଇଛି ସାର୍, ଆମ ଚିକେନ୍ ବ୍ୟବସାୟ ବଢ଼ିଛି। ମାଛ ଇଏରୁ ଆମ ଚିକେନ୍ ବ୍ୟବସାୟ ବଢ଼ିଯାଇଛି। ଆମେ ଯେଉଁଠି 3 କୁଇଣ୍ଟାଲ ବିକୁଥିଲୁ, ସେଠି 5 କୁଇଣ୍ଟାଲ ବିକୁଛୁ। ମାଛରେ ରୋଗ ହେଇଛି ବୋଲି ଲୋକ ନେଉନାହାନ୍ତି ଆନ୍ଧ୍ରା ମାଛ।
ଆପଣଙ୍କର ସବୁ ସପ୍ଲାଇ ଠିକ୍ ଠାକ୍ ଦେଇପାରୁଛନ୍ତି?
ଆଜ୍ଞା, ସପ୍ଲାଏ ଠିକ୍ ଦେଇପାରୁଛୁ। ଆମକୁ ତ ଆଭେଲେବୁଲ୍ ମାଲ ଆଉଛି, ଆମେ ଦେଉଛୁ ସପ୍ଲାଏ ଠିକ୍।
ରେଟ୍ ସେୟାର ଅଛି ନା ଉଞ୍ଚା ବଢ଼ିଛି?
ରେଟ୍ ସେଇଆ ରଖିଛୁ, ରେଟ୍ ଉଞ୍ଚା କରିନୁ ଆମେ ସାର୍। ଯେଉଁ ରେଟ୍ରେ ବିକ୍ରି ହୁଏ ସେଇ ରେଟ୍ ବିକୁଛୁ।
ଆପଣ ଚିକେନ କିଣି ଆସିଛନ୍ତି, ବର୍ତ୍ତମାନ ମାଛ ପାଇଁ ପ୍ଲାନ୍ କରିଥିଲେ ନା ଚିକେନ ପାଇଁ ଆସିଛନ୍ତି? ଏବଂ ମାଛ
ମାଛ ଆକ୍ଚୁଆଲି ଆମେ ରେଗୁଲାର ନଉ, ବଟ୍ ମାଛର ଏଇ ଯେଉଁ ଦିଆହେଇଛି ଫର୍ମାଲିନ୍ ଦେବା ପରେ ମାଛ ଆଉ ଦେଇକି ଛୁଆଙ୍କୁ ଦେଇକି ରୋଗ କିଣିବା ଅପେକ୍ଷା ଚିକେନ୍ ହଉ, ଦେଶୀ ଚିକେନ୍ ହଉ, ନହେଲେ ମଟନ୍ ହଉ, ଏଗୁଡ଼ା ଘରକୁ ନେବାଟା ୱାଇଜ୍।
ଦେଶୀଟା ହଲାଲ କର, ଦେଶୀଟା ସେଇଟା ହଲାଲ କର, ବାଲ୍ଟିରୁ ବାହାର କର।
ମାଛ ଖାଇବା ଅନୁଚିତ ବର୍ତ୍ତମାନ ସିଚୁଏସନ୍। ଯଦି ଖାଇବେ ତାହେଲେ ଦେଶୀ ମାଛ ଖାଇବାଟା ୱାଇଜ୍।
ସ୍ପଷ୍ଟ କଥା କହିଛନ୍ତି ଗ୍ରାହକ ଏବଂ ବ୍ୟବସାୟୀମାନେ ମଧ୍ୟ। ଗ୍ରାହକମାନେ ସ୍ପଷ୍ଟ କରିଛନ୍ତି ଯେ ସେମାନେ ସାମ୍ପ୍ରତିକ ପରିସ୍ଥିତିରେ ମାଛ ଖାଇବାକୁ କିମ୍ବା କିଣିବାକୁ ଭୟ କରୁଛନ୍ତି, ପ୍ରିଫର କରୁଛନ୍ତି ଅନ୍ୟ ଆମିଷ ଦ୍ରବ୍ୟ ଉପରେ। ବ୍ୟବସାୟୀମାନେ ମଧ୍ୟ କହିଛନ୍ତି ମାଛର ଏଇ ଯେଉଁ ଫର୍ମାଲିନ୍ ମିଶା ଘଟଣା ସାମ୍ନାକୁ ଆସିବା ପରେ ସେ ଚିକେନ ବ୍ୟବସାୟୀମାନଙ୍କର ବ୍ୟବସାୟ ପାଖାପାଖି ଦ୍ୱିଗୁଣିତ ହୋଇଛି। ତେଣୁ ସେ ସ୍ଥିତି ବର୍ତ୍ତମାନ ବଜାରରେ ଏମିତି ହିଁ ରହିଛି। ଆସନ୍ତା ଅନୁମାନ କରାଯାଏ ଯେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ଇଏ ଉପରେ ଗ୍ରହଣ କରାଯାଏ ନାହିଁ, ବୋଧହୁଏ ଏଇଭଳି ଜାରି ରହିବ। ଜୋବ୍ରା ଚିକେନ ମାର୍କେଟରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।